24/1/2022 ତାରିଖ ସକାଳ 8 ଘଣ୍ଟିକା ସମୟରେ କଚେରୀସ୍ଥିତ ପ୍ୟାରେଡ ପଡ଼ିଆରେ 73ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ୟାରେଡ ଅଭ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ୟାରେଡ ଅଭ୍ୟାସରେ ଫିଫ୍ଥ ଆଇଆରବି ବାଟାଲିୟନ ଏବଂ କମାଣ୍ଡର କେବି ଭୋଇ, ଏକେ ମଲ୍ଲିକ, ଏପିଆର୍ ପୋଲିସ ଏବଂ କମାଣ୍ଡର ପିକେ ମଲ୍ଲିକ, ହୋମଗାର୍ଡ ଏବଂ କମାଣ୍ଡର ବାବୁଲି ହାତୀ, ଫିଫ୍ଥ ଆଇଆରବିଏନ୍ ଏବଂ ଜିଲ୍ଲା ପୋଲିସର ମିଳିତ ପୋଲିସ ବ୍ୟାଣ୍ଡ, ଏହିପରି 104 ଜଣ ପୋଲିସ କର୍ମଚାରୀ ପ୍ୟାରେଡ ଅଭ୍ୟାସରେ ଉପସ୍ଥିତ ରହିଥିଲେ। ଆର୍ଆଇ ମଧୁସୂଦନ ମହାପାତ୍ର ଏବଂ ସର୍ଜେଣ୍ଟ ଦୁଷ୍ମନ୍ତ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, କର୍ମଚାରୀ ଅକ୍ଷୟ କୁମାର ମହାଙ୍କୁଡ଼, ଶିକ୍ଷକ ବସନ୍ତ କୁମାର ସାହୁ, ରିପୋର୍ଟର ସଞ୍ଜୀବ କୁମାର ମହାଙ୍କୁଡ଼ ଉପସ୍ଥିତ ରହିଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।